ଦୁର୍ଗମ ଅଞ୍ଚଳରେ ମାତିଛନ୍ତି ଗଞ୍ଜେଇ ମାଫିଆ। ବିପୁଳ ପରିମାଣରେ ଗଞ୍ଜେଇ ସହ ଚାଲାଣରେ ବ୍ୟବହୃତ ହେଉଥିବା ବିଭିନ୍ନ ଯାନବାହନକୁ ଜବତ କରିଛି ଗୁଣୁପୁର ପୋଲିସ। ରାୟଗଡ଼ା ଜିଲ୍ଲା ଦୁର୍ଗମ ଗ୍ରାମାଞ୍ଚଳରୁ କମ୍ ଦରରେ ଗଞ୍ଜେଇ କିଣି ବିହାର ଓ ଅନ୍ୟାନ୍ୟ ଅଞ୍ଚଳରେ ଚଢ଼ା ଦରରେ ବିକ୍ରି କରି ମାଲେମାଲ ହେଉଛନ୍ତି ଆନ୍ତରାଜ୍ୟ ଗଞ୍ଜେଇ ମାଫିଆ। ରାମନାଗୁଡ଼ାଠାରେ ପୋଲିସ ଚେକିଂ ବେଳେ ଏକ ଆଇଚର ଟ୍ରକକୁ ସନ୍ଦେହରେ ଅଟକାଇ ତନାଘନା କରିବାରୁ ସେଥିରୁ 35 ଗୋଟି ବସ୍ତାରୁ 1228 କେଜି ଗଞ୍ଜେଇ ଜବତ ହୋଇଛି। ଚୋରା ଚାଲାଣ ପାଇଁ ବ୍ୟବହୃତ ଗୋଟିଏ କାର୍, ବୁଲେଟ୍ ଓ ନଗଦ 700 ଟଙ୍କା ଜବତ କରାଯାଇଛି। ଅଭିଯୁକ୍ତ ଜଣକ ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ଅନ୍ତର୍ଗତ ଗୁମୁଡ଼ା ନିକଟସ୍ଥ ଗୋପାଳପୁର ଗ୍ରାମର ସୁନୀଲ ଗୌଡ଼ ବୋଲି ଜଣାପଡ଼ିଛି। ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯିବା ସହ ଏଥିରେ ସମ୍ପୃକ୍ତ ଅନ୍ୟମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଗୁଣୁପୁର ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଅଜୟ କୁମାର ବାରିକ ସୂଚନା ଦେଇଛନ୍ତି।
ଗୁଡ଼ା ପୁଲିସ ତରଫରୁ ନାକା ଡ୍ୟୁଟି ଚାଲିଥିଲା। ସସ୍ପିସିୟସଲି ଗୋଟେ ବିହାର ନମ୍ବର ଆଇଚର ଗାଡ଼ି ଆଉ ଗୋଟେ କାର୍, ଗୋଟେ ବୁଲେଟ୍ ଆଗ ପଛ ହେଇ ଯାଉଥିଲେ। ସେଥିପାଇଁ ତାଙ୍କର ଗତିବିଧିକୁ ସନ୍ଦେହ କରି ଆମେ ତାକୁ ଅଟକେଇଥିଲୁ। ଅଟକେଇଲା ପରେ ବଡ଼ ଗାଡ଼ିର ଆଇଚରର ଡ୍ରାଇଭର ଏସ୍କେପ୍ କରିଗଲା ଏବଂ କାର୍ରେ ଥିବା ଲୋକମାନେ ମଧ୍ୟ ଏସ୍କେପ୍ କରିଯାଇଥିଲେ। କାର୍ର ଡ୍ରାଇଭର ଥିଲା, ବୁଲେଟ୍ର ଡ୍ରାଇଭର ବି ଏସ୍କେପ୍ କରିଗଲା। ତ ଗାଡ଼ିକୁ ଆମେ ଚେକିଂ କଲା ପରେ ଏଥିରୁ ପ୍ରାୟ 35 ବସ୍ତା ଗଞ୍ଜେଇ ଥିବା ଜଣାପଡ଼ିଲା, ଯାହାର ପ୍ରାୟ 1228 କିଲୋ ଗଞ୍ଜେଇ ସେଥିରେ ବାହାରିଲା, ଆଉ ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 60 ଲକ୍ଷରୁ ଅଧିକ ଟଙ୍କା ହେବ। ସେ ସଂକ୍ରାନ୍ତରେ ଆମେ ଗୋଟେ କେସ୍ କରିଛୁ। ଜଣେ ଆକ୍ୟୁଜ୍ ବର୍ତ୍ତମାନ ଗିରଫ ହେଇଛି। ତାକୁ ଆଜି ଆମେ କୋର୍ଟ ଚାଲାଣ କରିବୁ।
ସାର୍, କେଉଁଠୁ କେଉଁଠି ଯାଉଥିଲା ସାର୍?
ଏଇ ପ୍ରାୟ ରାୟଗଡ଼ାର ଗୁମୁଡ଼ାରୁ ବାହାରିକି ବିହାର ଆଡ଼େ ଯାଉଥିଲା।
ବିଷମ କଟକରୁ ସ୍ୱାତି ଦାସଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।